ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ତଳ ସାହିରେ ଗୋଷ୍ଠୀ ସଂଘର୍ଷ। ତଳ ସାହିର ଦୁଇ ଯୁବକଙ୍କୁ ଅତର୍କିତ ଆକ୍ରମଣ। ଦୁଇ ଯୁବକଙ୍କୁ 15 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ମିଳିଛି। ମାରଣାସ୍ତ୍ରରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ଅନୁମାନ କରାଯାଉଛି। ଆକ୍ରମଣରେ ଗୁରୁତର ଦୁଇ ଯୁବକ। ଦୁଇ ଯୁବକ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସର ତନାଘନା ଆରମ୍ଭ ହୋଇଛି। ତେବେ ନୂଆବର୍ଷ ଭୋଜିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ଅନୁମାନ କରାଯାଉଛି। ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ତଳ ସାହିରେ ଗୋଷ୍ଠୀ ସଂଘର୍ଷ ଘଟିଛି। ତଳ ସାହିର ଦୁଇ ଯୁବକଙ୍କୁ ଅତର୍କିତ ଭାବେ 15 ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଏବଂ ଯେଉଁ ଦୁଇ ଯୁବକଙ୍କୁ ଆକ୍ରମଣ କରାଯାଇଛି, ସେମାନଙ୍କର ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। କିନ୍ତୁ ପ୍ରକୃତରେ କାରଣ କ'ଣ ଥିଲା, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ମୋ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ ମୋ ସହଯୋଗୀ ସିନିୟର ରିପୋର୍ଟର ଅରୁଣ ସାହୁ ରହିଛନ୍ତି। ଅରୁଣ, ଗୋଷ୍ଠୀ ସଂଘର୍ଷର ପ୍ରକୃତ କାରଣ କ'ଣ? ଦୁଇ ଯୁବକଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି? ପୋଲିସ ଏ ବାବଦରେ କ'ଣ କହୁଛି, ଅରୁଣ?
ଦେଖନ୍ତୁ, ରାଜଧାନୀରେ ନୂଆ ବର୍ଷରୁ ଅପରାଧର ଖାତା ଖୋଲିଛି। 1 ତାରିଖରେ ଦେଖିବେ ଗୋଟେ ମୁଣ୍ଡ ଗଡ଼ିଲା, ଆଜି 2 ତାରିଖରେ ପୁଣି ଖଣ୍ଡା ବୁଲିଲା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ତଳସାହିରେ ଏଭଳି ଗୋଟେ ଘଟଣା ଘଟିଛି, ଯୋଉଠିକି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଚିନ୍ତାମଣିଶ୍ୱର ତଳସାହି ଉପର ସାହି ପିଲାଙ୍କ ମଧ୍ୟରେ ଝଗଡା ହେଇଛି। ଦେଖି ଗୋଟେ ବାଇକରେ ଯିବା ବେଳେ କିଛି ପିଲା ଯେତେବେଳେ ହର୍ନ ମାରିଲେ, ହର୍ନ ମାରିବା ପରେ ଅନ୍ୟ ଗୋଷ୍ଠୀ ଚିହିକି ଉଠିକିରି କାହିଁକି ହର୍ନ ମାରିଲ ବୋଲି ପଚାରିଲେ। ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଝାମ୍ପି ପଡିଲେ। ଖଣ୍ଡା, ଏହା ସହିତ ମାଉଜର, ଲୁହା ରଡରେ ବାଡେଇଥିବା ସେମାନେ ଗୁରୁତର ଭାବରେ ଯାହାକି ଆହତ ହୋଇଛନ୍ତି। ଆଉ ଲୁହା ରଡ, ଖଣ୍ଡା, ବନ୍ଧୁକ ଦେଖାଇ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ଆହତ ହୋଇଛନ୍ତି ଯିଏକି ବାଦଲ ପ୍ରଧାନ, ଏହା ସହିତ ଆଉ ଜଣେ ଯିଏ ଅଛନ୍ତି ରୁଦ୍ର ପ୍ରତାପ ସିଂ, ସେମାନେ ଗୁରୁତର ଭାବରେ ତାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ଯିଏକି ବାଦଲ ପ୍ରଧାନ ଯିଏ ଅଛନ୍ତି, ସେ ସଙ୍ଗୀନ ଭାବରେ ଆହତ ହୋଇଛନ୍ତି। ତାଙ୍କ ବେକ, ପିଠି, ଛାତି, ଅଣ୍ଟା, ଗୋଡରେ ମଧ୍ୟ ଜଖମ ଲାଗିଛି। ଏହା ସହିତ ଅନ୍ୟ ଜଣେ ଯିଏ, ସିଏ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କର କହିବା କଥା କି ଯେ କିଛି ଗୋପୀ ରାଉତ, ରାଜା କାଳୁ ଏମିତି କିଛି ନାଁ ନଉଛନ୍ତି, ସେମାନଙ୍କର ପିଲାମାନେ ହିଁ ଆସି ଏଭଳି ଭାବରେ ଅତର୍କିତ ଆକ୍ରମଣ କରୁଛନ୍ତି। ଖବର ପାଇ ଘଟଣାସ୍ଥଳ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଜଣଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ସେମାନଙ୍କର ଯେହେତୁ ଗୁରୁତର ଇଞ୍ଜୁରି, ବର୍ତ୍ତମାନ ସିଟି ସ୍କାନ ମଧ୍ୟ କରାଯାଉଛି, ଇଞ୍ଜୁରି କରାଯାଉଛି। ତ ବର୍ତ୍ତମାନ ସୁଦ୍ଧା ଯୋଉମାନେ ବି ଆକ୍ରମଣ କରୁଛନ୍ତି, ସେମାନେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଅନ୍ୟପଟେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଗୋଟେ ପ୍ରକାର ଚାପା ଉତ୍ତେଜନା ଲାଗିଥିବା କଥା ସ୍ପଟରେ ଯାହାକି ଶୁଣାଯାଉଛି। ଏ ସହିତ କିଛି ସିସିଟିଭି ଫୁଟେଜ ଅଛି, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। କିନ୍ତୁ ପ୍ରକୃତ କାରଣ ପୂର୍ବ ଶତ୍ରୁତା ନା ଆଉ କିଛି, ବାଇକ୍, କେବଳ ବାଇକ୍ ହର୍ନ ବଜାକୁ ନେଇକି ଏଭଳି ଗୋଟେ ବଡ ଧରଣର ସଂଘର୍ଷ ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଯୋଉ ଅଭିଯୁକ୍ତ ମାନଙ୍କର ନାଁ କହୁଛନ୍ତି, ଯୋଉମାନେ ବି ଆକ୍ରମଣ କରୁଛନ୍ତି, ଯାହାଙ୍କର ନାଁ କହୁଛନ୍ତି, ସେମାନଙ୍କୁ ଧରା ପଡିଲେ ହୁଏତ ପରବର୍ତ୍ତୀ ସମୟରେ ଜଣା ପଡିବ ଏ ଗୋଷ୍ଠୀ ସଂଘର୍ଷ ଆକ୍ରମଣ ପଛର କାରଣ କଣ। କାହିଁ ଯୋଉଭଳି ଭାବରେ କହୁଥିଲି, ପୋଲିସକୁ କୋଉଠି ନା କୋଉଠି ଗୋଟେ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ଲକ୍ଷ୍ମୀସାଗର ଥାନାରୁ ତଳସାହି ଉପରସାହି ବେଶୀ ଦୂର ନୁହଁ, ତଥାପି ସେମାନେ କିଭଳି ଭାବରେ ସାହସ ପାଉଛନ୍ତି ଅପରାଧୀ ମାନେ ଏଭଳି ଅଘଟଣ ଘଟାଇବା ପାଇଁ, ଏଭଳି ଆକ୍ରମଣ କରିବା ପାଇଁ। ଯୋଉମାନେ ବି ଆହତ ହୋଇଛନ୍ତି, ତାଙ୍କ ସାହି ପାଖ ପଡୋଶୀ ପିଲା କହିବା କଥା, ସେମାନେ ନିଶା ସେବନ କରନ୍ତି, ବ୍ରାଉନ ସୁଗର ଖାଆନ୍ତି, ଆଉ କେବଳ ବାଇକ୍ ହର୍ନ ମାରାକୁ ନେଇକରି ଏଭଳି ଗୋଟେ କାଣ୍ଡ ଭିଆଇଥିବା କଥା କହୁଛନ୍ତି।
ଅରୁଣ, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଯେ ବାଇକ୍ ହର୍ନ ମାରିବାକୁ ନେଇ ଏଭଳି ଏକ ତୁମୁଳ କାଣ୍ଡ ଘଟିଯାଇଛି, ଏହାକୁ ନିହାତି ଭାବରେ ସହଜରେ ଗ୍ରହଣ କରି ହେଉନାହିଁ। ପ୍ରକୃତ କାରଣ କ'ଣ ରହିଛି, ପରବର୍ତ୍ତୀ ସମୟରେ ଅରୁଣ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ ଏବଂ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିଛି, ସେ ସ୍ଥିତି ଉପରେ ମଧ୍ୟ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ।